ଜିଲ୍ଲାରେ ସାମ୍ବାଦିକ ନିବାସ କକ୍ଷରେ ଜାତୀୟ ଉପଭୋକ୍ତା ଦିବସ ପାଳନ କରାଯାଇଛି। ଜିଲ୍ଲା ଉପଭୋକ୍ତା ସୁରକ୍ଷା କାଉନସିଲର ଜୟଦୀପ ସିଂଙ୍କ ସଭାପତିତ୍ୱ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ପରିଚାଳନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ସମଗ୍ର ରାଜ୍ୟରେ ସାଧାରଣ ଖାଉଟି କିପରି ଠକାମିର ଶିକାର ହେଉଛନ୍ତି, କେନ୍ଦ୍ରାପଡ଼ାରେ 9 ଗୋଟି ବ୍ଲକରେ ଯଦି ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନରେ ଖାଉଟି କୌଣସି ଘରକରଣ ଦ୍ରବ୍ୟ କିଣୁଛନ୍ତି, ଠକାମିରେ ଶିକାର ହେଉଛନ୍ତି। ଦୋକାନଦାରୀ ମନମାନି କାର୍ଯ୍ୟ କରିଚାଲିଛନ୍ତି। ତେଲ ଟାଙ୍କିରେ ଗାଡ଼ିରେ ତେଲ ପକାଇବାକୁ ଗଲେ ସେମାନେ ପଚାରୁଛନ୍ତି, କେତେ ଟଙ୍କାର ତେଲ ପକାଇବ? ସାଧାରଣ ଖାଉଟିମାନେ ମାନୁଆଲି ପକାଇବାକୁ କହିଲେ ଟାଙ୍କି କର୍ମଚାରୀ କହୁଛନ୍ତି, ପଳାଇଯାଅ। କିଛିଦିନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ଭୁବନେଶ୍ୱର, ଅନ୍ୟ ଜିଲ୍ଲାରେ ସମସ୍ତ ଟାଙ୍କିକୁ ତନାଘନା କରିବାକୁ ଶତକଡ଼ା 80% ଭାଗ ଟାଙ୍କି ଗ୍ରାହକମାନଙ୍କୁ ଠକୁଥିବା ନଜିର ଅଛି। ତେଲ depot, gas agency CC camera ମାନ୍ୟବର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଚେୟାରପର୍ସନ ଯାଞ୍ଚ କରନ୍ତି, ପ୍ରକୃତ ସତ୍ୟାସତ୍ୟ ଜଣା ପଡ଼ିଯାଆନ୍ତା। ଏହି ଉପଭୋକ୍ତା ଦିବସ ପାଳନ ନିମନ୍ତେ ଅତିଥି ଅଧିବକ୍ତା ଆଇନଜୀବୀ ପ୍ରଦୀପ ଦାସ, ସମ୍ମାନିତ ଅତିଥି ଆଇନଜୀବୀ ଗୟାଧର ଧଳ, ଆଇନଜୀବୀ ଭାଗୀରଥୀ ଜେନା, ପୂର୍ବତନ ଇଞ୍ଜିନିୟର ବିଶ୍ୱନାଥ ବେହେରା, ସମାଜସେବୀ ନିରଞ୍ଜନ ପରିଡ଼ା, ଶେଷରେ ପୀତବାସ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଦୈନିକ ଖବର ପ୍ରସାରଣ ହେଉଛି, ଆଜି ଭୁବନେଶ୍ୱରରେ ପେଟ୍ରୋଲ ପମ୍ପ ସିଜ୍ ହେଲା, ଯାଜପୁରରେ ହେଲା, କଟକରେ ହେଲା, ବିଭିନ୍ନ ଜାଗାରେ ହେଉଛି। କିନ୍ତୁ ମୁଁ ଜାଣିବା ଭିତରେ କେନ୍ଦ୍ରାପଡ଼ାରେ କୌଣସି ଗୋଟିଏ ଦିନ ବି ଗୋଟିଏ ପେଟ୍ରୋଲ ପମ୍ପ ସିଜ୍ ହେଇନି। ତା'ର କାରଣ କ'ଣ? ଯେଉଁମାନେ ୟା ଭିତରେ ଅଛନ୍ତି, କ୍ଷମତାସୀନ ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କ ହାତରେ ଦାୟିତ୍ୱ ଅଛି, ସେମାନେ ତାକୁ ତଦାରଖ କରିବା କଥା। ପେଟ୍ରୋଲ ପମ୍ପ ବାଲା ତାକୁ ପ୍ରଥମେ ଯାଇ ତୁମେ ପହଞ୍ଚିଲା ବେଳକୁ ପେଟ୍ରୋଲ ପମ୍ପ ପଚାରୁଛି, କେତେ ଟଙ୍କାର ତେଲ ନେବ? ସେ ପ୍ରଶ୍ନ କରୁଛି। ଆମେ ତେଲ ନେବୁ, ତା'ର ଆମ ପାଖରେ ରେଜା ନାହିଁ, ଦେଇହେବନି, ମାପିକିରି ଦେଇହେବନି। ସିଷ୍ଟମ୍ ଅଛି, ପଳା ଅଛି, କାହାଳି ଅଛି, ଦେବେ ନା ନାଇଁ, ଆମ ପାଖରେ କାହାଳି ନାହିଁ, ଆମେ ଦେଇପାରିବୁ। ଏସବୁ କଥା, ବିଭିନ୍ନ ସମସ୍ୟା।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ମୁଁ ଦାବି କରୁଛି ଆମର ADM, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଯେ କି ଏଟାକୁ ତତ୍ପର ହୁଅନ୍ତୁ। ହଁ, ଉପଜିଲ୍ଲାପାଳ ମହୋଦୟ ଇଏ ଅଛନ୍ତି ADM Nilu Mohapatra sir, ଏହାକୁ ତଦନ୍ତ କରନ୍ତୁ। ଆଜିର ଇଏ ସୁରକ୍ଷା ଦିବସ, ଉପଭୋକ୍ତା ଦିବସଟିକୁ ଆହ୍ୱାନ କରୁଛୁ ଯେ କେନ୍ଦ୍ରାପଡ଼ାରେ ସଚେତନତା ଆଣନ୍ତୁ, ସାଧାରଣ ଲୋକ ଉପକୃତ ହୁଅନ୍ତୁ।
ଧନ୍ୟବାଦ।
ଆପଣ ପରିଚୟ?
ଆଜ୍ଞା, ମୁଁ ହେଉଛି ଜିଲ୍ଲା ଉପଭୋକ୍ତା ସୁରକ୍ଷା councillor and voluntary consumer organisation ସମ୍ପାଦକ।
କ'ଣ କହିବେ, ଆଜିର ଯେଉଁ ରାଷ୍ଟ୍ରୀୟ ଉପଭୋକ୍ତା ଦିବସରେ କ'ଣ ଆପଣ କହିବେ?
ତ ଯେଉଁ ଜାଗାକୁ ଗଲାବେଳକୁ ମୋତେ ଦେଖିବାକୁ ପଡ଼ୁଛି, ସେଠାରେ ଗ୍ରାହକମାନଙ୍କୁ ଠକେଇ କରିବାରେ ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ସେ ଅଏଲ୍ ରିଫାଇନ୍ ହେଉ କି ଆମ ତେଲ ଟାଙ୍କି ହେଉ, ଗ୍ୟାସ୍ ଏଜେନ୍ସି ବି ହେଉ, ସେମାନେ ଠକୁଛନ୍ତି। ଗ୍ୟାସ୍ ଏଜେନ୍ସି ବି ଯଦି ବୁକ୍ କରାଯାଏ, ସେ ଆଣିକି 24 ଘଣ୍ଟା ନୁହଁ, ସେ 72 ଘଣ୍ଟା କି ତାଠାରୁ ଆଉ ଅତ୍ୟଧିକ ନା ଆମର ଗ୍ୟାସ୍ ଏଜେନ୍ସିରେ ଗ୍ୟାସ୍ ନଥିଲା। ଆଜ୍ଞା, ଗ୍ୟାସ୍ ଆଣିକି ଟାଙ୍କିଟି ଥୋଇଦେଲା ପରେ, ଆଜ୍ଞା, ଟିକେ ମାପିକି ଆମକୁ ଦେଖାନ୍ତୁ। ନା ନାଇଁ, ସେ ମାପ ଓଜନ ମେସିନ୍ଟା ଆମର ଖରାପ ହେଇଛି। ଏ ଜିନିଷ ଅଭିଯୋଗ କରିବାକୁ ଯେତେବେଳେ ଆମେ ଯାଇକି ପହଞ୍ଚୁ ମାପ ଓଜନ ଅଧିକାରୀ ହରିଶ୍ଚନ୍ଦ୍ରଙ୍କ ପାଖରେ, ହରିଶ୍ଚନ୍ଦ୍ରନ ତାର ଉତ୍ତର ଦେଉଛନ୍ତି, ସେ ଆମେ ଯାଇକି ସର୍ଭେ କରୁଛୁ, ଆମେ ନାହୁଁ, ଏଠୁ ଅଫିସରେ ନାହୁଁ। ଯେତେବେଳେ ଖୋଜିଲେ ମଧ୍ୟ ଅଫିସରେ ତାଙ୍କୁ ପାଉନୁ ଆମେ। ତେଣୁ ଏହାକୁ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏହାକୁ ତଦନ୍ତ କରନ୍ତୁ, ପ୍ରତି ଟାଙ୍କିରେ ଯାଇ ଯାଞ୍ଚ କରନ୍ତୁ, ପ୍ରକୃତରେ ସେମାନେ ପେଟ୍ରୋଲ ଡିଜେଲ ଠିକ୍ ଭାବରେ ଦେଉଛନ୍ତି କାହିଁକିନା ମାରିକି ରଖୁଛନ୍ତି। ଗ୍ୟାସ୍ ଏଜେନ୍ସି ବି ବାଟରେ କାଢ଼ି ଦେଇକି ସେ ଆଉ ଗୋଟା ଟାଙ୍କି ଲୋଡ଼୍ କରିଦେଇ ଆଉ ଗୋଟା ଜଣକୁ କନଜ୍ୟୁମରକୁ ଦେଇକି ସେ ବ୍ଲାକ୍ ବିଜନେସ୍ କରୁଛନ୍ତି। ଏ କଥା ମଧ୍ୟ ସିଭିଲ୍ ସପ୍ଲାଇ ଅଫିସର CSO ମଧ୍ୟ ଜାଣିଛନ୍ତି। ତାଙ୍କୁ ମଧ୍ୟ ମୁଁ ଅବଗତ କରିଥିଲି ଯେ କେଇଟା ଜାଗାକୁ ଯାଇ ଆପଣ ବ୍ଲାକ୍ରେ ବିକ୍ରି ହେଉଛି, ଗ୍ୟାସ୍ ବିକ୍ରି ହେଉଛି, ପେଟ୍ରୋଲ ବିକ୍ରି ହେଉଛି, ଆପଣ କେଇ ଜାଗା ଚଢ଼ଉ କଲେଣି? ତାଙ୍କ ପାଟିରୁ କିଛି ଉତ୍ତର ବାହାରିନଥିଲା। ଯେ ଆଗାମୀ ଦିନରେ ଏ ସମଗ୍ର ଆମ ଜିଲ୍ଲାର ସମସ୍ତ ଉପଭୋକ୍ତା ସୁରକ୍ଷା ପାଇବା ଜାଗାରେ ଏମାନଙ୍କ ପାଖରୁ ଅସୁରକ୍ଷିତ ହେଇକି ବୁଲୁଛନ୍ତି। ଏମାନଙ୍କୁ ଆଗାମୀ ଦିନରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ, ମାନ୍ୟବର ଉପଜିଲ୍ଲାପାଳ ଏହାକୁ ଯଦି ତଦନ୍ତ କରନ୍ତି, ପ୍ରକୃତ ହିତାଧିକାରୀ, ପ୍ରକୃତ ଉପଭୋକ୍ତା ତାର ସୁରକ୍ଷା ପାଇପାରନ୍ତା।
କେନ୍ଦ୍ରାପଡ଼ାରୁ ଜୟଦୀପ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।